କାଲିର ବର୍ଷା, ପବନ, ବାଦଲର ମାଡ଼ ଖାଇଲା ପରେ ଆମେ ଥକିକି ଆସିକି ଗୋଟେ ରୁମ୍ ନେଇକି ତୁ ମଝିରେ। ସକାଳୁ ସକାଳୁ ବାହାରିଥିଲୁ ଯିବା ପାଇଁ, ବଟ୍ ଅବି ପର୍ଯ୍ୟନ୍ତ ଯାଇ ହିଁ ପାରୁନୁ। ବର୍ଷା ହଉଛି ହଉଛି ହଉଛି, ପୁରା ବାଦଲ ଘେରିକି ଅଛି ପାହାଡ଼ ଉପରେ। Hi guys, this is day 2 of our Deojhar vlog. ତ କାଲିର ବର୍ଷା, ପାଣି, ବାଦଲର ମାଡ଼ ଖାଇଲା ପରେ ଆମେ ଥକିକି ଫାଇନାଲି ଆସିକି ହୋଟେଲରେ ରହିଯାଇଥିଲୁ। ହୋଟେଲର ନାଁ ହେଉଛି ବହୁତ ଅଚିଫ ଡିନିକି ଡାନିକି ଡିନିକା ହୋଟେଲ। ତ ମୁଁ ତୁମକୁ ଏଇଠୁ ଭ୍ୟୁ ଦେଖାଉଛି ବାହାରର, ଏକ ସେକେଣ୍ଡ। କାଲି ଦେଓଝର ପୁରା ୱାଟରଫଲ୍କୁ ଯାଇ ହେଲାନି, ଅଧା ରାସ୍ତାରେ ହିଁ ବନ୍ଦ କରିଦେଇଥିଲୁ, ବର୍ଷା ଯେହେତୁ ବହୁତ ଜୋରେ ହେଉଥିଲା। ତ ଫର୍ଷ୍ଟ ବ୍ଲଗ୍ରେ ଆପଣ ଦେଖିଦେବେ କି କେଉଁ ଭଳିଆ ଏକ୍ସପିରିଏନ୍ସ ଥିଲା। ତ ବି ଡେ 2, ସକାଳୁ ସକାଳୁ ଆମେ ବାହାରିଛୁ, ଦେଖାଯାଉ, ଚାଲ।
A few moments later.
ସିଧା ସିଧା କହ ନା, ବିଜୁଳି।
ମୋତେ ବିଜୁଳିରୁ ଡର ଲାଗୁଛି। ସତ କଥା କହିବାକୁ ଗଲେ ମୋତେ ଡର ଲାଗିଲା, ମୋତେ ଲାଗେ ଡର ବିଜୁଳିରୁ। ବିଜୁଳି ଘଡ଼ଘଡ଼ିରୁ ଡରିବନି ଲୋକ ନା କ'ଣ? ଆମେ କାଲି ଯାଉଥିଲୁ, 5:30 ପାଖାପାଖି ଆମେ ଯାଇକି ପହଞ୍ଚିଲୁ। ଲୋକ ବାହାରିକି ଆସୁଥିଲେ ଆଉ ଆମେ ଏଣ୍ଟ୍ରି ମାରୁଥିଲୁ ସେଇ ଟାଇମ୍ରେ। ତ ସେଠି କେତେ ଗୁଡ଼ା କୁକୁର ଥିଲେ, ସମସ୍ତେ ବାହାରି ଆସିଥିଲେ। ତ କେତେ ଗୁଡ଼ା କୁକୁର ଥିଲେ, ସେମାନେ ପୁରା ପୁରା କମ୍ପ୍ଲିଟଲି ଗାଇଡ଼ କଲେ। ପୁରା ଗଲା ଆଉ ଆସିଲା ପର୍ଯ୍ୟନ୍ତ ଆମକୁ ପୁରା ଟୋଟାଲି ଫଲୋ କରି କରି ଯାଉଛନ୍ତି, ଫଲୋ କରି କରି ଆସୁଛନ୍ତି। ଆଉ ଗୋଟେ ଟାଇମ୍ ଆସିଲା ଯେଉଁ ଟାଇମ୍ରେ ସେମାନେ କହିଲେ କି ନାଇଁ, ଆଗକୁ ଆଉ ଯାଅନି। ପୁରା ଫୁଲ୍ ଗାଇଡ଼।
ଏମିତି ବି ପୁରା ଓଦା ହେଇଯିବ। କିନ୍ତୁ ଆକ୍ଚୁଆଲି ଭଲ ଗାଇଡ଼ କରୁଥିଲା।
ଭଲ ଗାଇଡ଼ କଲା, କେହି ନଥିଲେ, ଆମକୁ ବହୁତ ହେଲ୍ପ କଲା।
One eternity later.
ମୁଁ ଗୋଟେ କ'ଣ କହୁଥିଲି? ହଁ, ଖାଇବା ପିଇବା ବିଷୟରେ କିଛି କହୁଥିଲି ଗୋଟେ। କ'ଣ କହୁଥିଲି?
बेटे, कौन है तू?
ଖାଇବା ପିଇବା ବିଷୟରେ ଏଇଆ କହୁଥିଲି।
ମୁଁ କହୁଥିଲି।
ଯେ ତୁ କହୁଥିଲୁ।
ହଁ, ମୁଁ କହୁଥିଲି। ଦେଖ, ଏଇଟା ହେଉଛି ଗାଁ, ପ୍ରପର ଗାଁ।
ପ୍ରପର ଗାଁ।
ତ ଏଠି ସେଟା ମିଳିଯାଏ, ମାନେ କ'ଣ କହିଲୁ, ସକାଳୁ ସକାଳୁ ଦେଖ ବରା, ପିଆଜି ଏଇଗୁଡ଼ା ମିଳିବ।
ମିଳିଯିବ, ବଟ୍ ଦୋକାନ ଏପର୍ଯ୍ୟନ୍ତ ଖୋଲିଥିବ କି ନାହିଁ ଆମକୁ ଜଣା ନାହିଁ।
ସକାଳୁ ସକାଳୁ ହିଁ ଖୋଲି ଦିଅନ୍ତି ରେ।
ବଟ୍ ଫିର୍ ବି ଥାଏ ନା।
ମିଳିଯିବ। ହଁ, ଫିର୍ ବି ଥାଏ, ମାନେ ରଖିଥିବ।
ଜାଗା ଟୁ ଜାଗା ନେଇକି, ଜାଗା ଟୁ ଜାଗା ନେଇକି ଥାଏ। ହେଲା। ଯୋଉ ଜାଗାକୁ ତୁ ପ୍ରିଭିୟସଲି ଯାଇଥିଲୁ, ସେଠି ହଁ ସକାଳୁ ସକାଳୁ ଲୋକ ଜଲ୍ଦି। ପାଖାପାଖି ଦୋକାନ କିଛି ନାହିଁ ହେଲା। ସେ ପ୍ଲେସ୍ ପାଖାପାଖି ଗଲା ପରେ ସେ ଯୋଉ ଗାଁ ବାଲା ଯୋଉ ସବୁ ବନଉଛନ୍ତି ତାଙ୍କ ଖାଇବା, ଯଦି ସେଠି ମିଳିଲା ଲକିଲି ତାହେଲେ ଭଲ, ଯଦି ନ ମିଳିଲା ଦେନ୍ ଅଗେନ୍ ସଫରିଂ ହବ।
One eternity later.
ସକାଳୁ ସକାଳୁ ବାହାରିଥିଲୁ ଯିବା ପାଇଁ, ବଟ୍ ଅବି ପର୍ଯ୍ୟନ୍ତ ଯାଇ ହିଁ ପାରୁନୁ। ବର୍ଷା ହଉଛି ହଉଛି ହଉଛି, ପୁରା ବାଦଲ ଘେରିକି ଅଛି ପାହାଡ଼ ଉପରେ। ଫାଇନାଲି ବାହାରିଲେ। ଟୋପି ଉଡ଼ିଯିବ ନହେଲେ ଫୋନ୍। ହଁ, ଦେଖୁଛି ଦେଖୁଛି, ଏପଟେ ପୁରା କମ୍ପ୍ଲିଟ କ୍ଲିନ୍। ଏଭଳିଆ ଏକ୍ସପିରିଏନ୍ସ ବହୁତ କମ୍ ମିଳେ। କାଠର ଇନ୍ତଜାମ ଅଛି। ଅବି ଆମେ ଚଢ଼ି ଚଢ଼ି ଯାଉଛୁ ଉପରକୁ, କେତେ ଦୂରରେ ଅଛି ଜଣା ନାହିଁ। ଲିଟରାଲି ମୁଁ ଏଇଠି ଅଛି ବୋଲି ବିଶ୍ୱାସ ହଉନି ମତେ। ଓ ମାଇ ଗଡ୍, ଫୁଲ୍ ଜଙ୍ଗଲରେ ଆମେ ଚାଲିଛୁ। Epic experience.
A few moments later.
ବହୁତ ଥକା ଲାଗିଲାଣି। ୟେସ୍, ବାସ୍ ମୋର ଗୋଟେ ୱିଶ୍ କି ବର୍ଷା ନ ହଉ, ପାଣି ବେଶୀ ନ ବଢ଼ୁ, ସେଟା ହିଁ ଗୋଟେ ବେଶ। ସକାଳେ ସକାଳେ ବି ବର୍ଷା ହେଇଛି। ଆଉ ଅବି ଆଉ ଆମେ ସେଇଥିରୁ ପଳାଉ, ସେତିକି କଥା। କିନ୍ତୁ ମଜା ଲାଗୁଛି। ସାଇଡ଼ରେ ବଢ଼ିଆ ଅଛି। ବାଡ଼ି ଧରି ହେଲା ବେଳେ ଧରନ୍ତି, ଅମି ପୁରା ଧରିଛି ଗୋଟେ।
ବାଡ଼ିଟା ବାଡ଼ି ଭଳିଆ ଲାଗିବ।
ଚାଲ, ଆମେ ଆମ ଦୁଇ ଜଣଙ୍କ ସାହାରା ଏମିତି ଯିବା ଆମେ। ମୁଁ କାଲି ଯେଉଁ ବାଡ଼ିଟା ଧରିଥିଲି ନା, ପରଫେକ୍ଟ ଥିଲା।
ଏଇଠୁ ବାହାର କରିଥିଲୁ କାଲି, ବାହାର କରିବୁ?
ନାଇଁ, ସେ ବାହାରିବନି। ଚାଲ, ସେପଟେ ବି ରାସ୍ତା ଅଛି I guess. ଚାଲ। ହଁ, ଚଲା ପଥ।
सेनाध्यक्ष, सेनाध्यक्ष, हाँ, ये ऐसे ऐसे खतरनाक खतरनाक जगहों से बचाते हुए। ଭିତରକୁ ଅଛି, ଆସିଗଲା, ରାଇଟ୍ ସାମ୍ନାରେ ଦେଖାଉଛି, right in front of us। उधर ही, पेड़ों के पीछे उधर ही है।
Oh my God!
देखिए, ବଟ୍ ଆଜି ଏକଦମ ଇଏ ପାଣି ଥିବ, କାଦୁଅ ଟାଇପ୍ର ପାଣି ଥିବ, କାଦୁଅ ଟାଇପ୍ର ପାଣି ଥିବ। କହିଲି ନା, ପୁରା କାଦୁଅ ଟାଇପ୍ର ପାଣି ଥିବ।
Oh my God! गहरा जंगल।
A few moments later.
Return time, ହଁ, ରିଟର୍ନ ଟାଇମ୍। ହେଇଗଲା 2 ଦିନର ଟ୍ରିପ୍। ଅବି ବାସ୍ ମନ୍ଦିର ଯିବା ନା? ମନ୍ଦିର ବାହାରିବା, ଚାଲିଆ।
ମାନେ ଆମର ମନ୍ଦିର ଯିବା ପାଇଁ ବେଲପତ୍ର ଦେଖିକି, ବେଲ ଗଛ ଦେଖିକି ବେଲପତ୍ର ଛିଡ଼ିବାକୁ ଲାଗିଗଲେ, ମନ୍ଦିରରେ ନେଇକି ଦେବେ। ବେଲପତ୍ର ଛିଡ଼ଉ ଛିଡ଼ଉ ଆମକୁ ମିଳିଗଲା ଭ୍ୟୁ, ନଜାରା। ଓ ମାଇ ଗଡ୍, बादल बादल, पहाड़ और बादल, नाइस। बादल इंपॉर्टेंट है।
6.5 hours later.
Okay, bye. ତ ଟାଟା ଟାଟା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ and like, share, subscribe to my channel, to our channel. Bye bye, bye bye.